ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଘରେ କିମ୍ବା ବିଜନେସ୍ କିମ୍ବା କୌଣସି ଫାର୍ମିଂ ପାଇଁ ଆପଣ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଏବେ ଆପଣ ଚାହିଁଲେ ଅନଲାଇନ୍ରେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ତ କେମିତି ଆପଣ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମୋ ବିଦ୍ୟୁତ। ମୋ ବିଦ୍ୟୁତ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ମୋ ବିଦ୍ୟୁତ.କମ୍ର ୱେବସାଇଟ୍କୁ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ, ଯେଉଁ ୱେବସାଇଟ୍ରେ ଆପଣ ଚାହିଁଲେ new service connection, online bill payment ଏବଂ ଗ୍ରିଭାନ୍ସ ପୋର୍ଟାଲ ଭଳି ଆପଣ ଏମିତି ସବୁ ସର୍ଭିସେସ୍ ପାଇପାରିବେ। ତ ଯଦି ଆପଣ ଏଠାରେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ନ୍ୟୁ ସର୍ଭିସ୍ କନେକ୍ସନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଫର୍ ନ୍ୟୁ କନେକ୍ସନ୍ ପାଇଁ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କୁ ଏଇସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେମିତିକି ପ୍ରଥମେ ଆପଣଙ୍କର ଭେରିଫାଇ ମୋବାଇଲ ନମ୍ବର, ତାପରେ ଆପଣଙ୍କର ଫିଲ୍ ଆପ୍ଲିକେସନ୍ ଫର୍ମ, ଦେନ୍ ତାପରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ, ଦେନ୍ ଲାଷ୍ଟ ଆପଣଙ୍କର ମେକ୍ ପେମେଣ୍ଟ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତ ସେଥିପାଇଁ ଭେରିଫାଇ ମୋବାଇଲ ନମ୍ବର ସେକ୍ସନରେ ପ୍ରଥମେ ଆମର ମୋବାଇଲ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ OTPଟିକୁ ଭେରିଫାଇ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଯେଉଁ ଫିଲ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ତ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିନେବା। ତ ପ୍ରଥମେ ଏଠାରେ ଯେଉଁ ଦିଆଯାଇଛି ଆପ୍ଲିକେସନ୍ ଫର୍, ତ ସେଇ ଜାଗାରେ ଆପଣ ନ୍ୟୁ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି କି ଏଡିସନାଲ୍ କନେକ୍ସନ୍, ତ ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର କୌଣସି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ଆପଣ ନ୍ୟୁ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟୁ କନେକ୍ସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଘରେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ କିମ୍ବା ଥାର୍ଡ଼ ଫ୍ଲୋର୍ ପାଇଁ ଆପଣ ଅଲଗା କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଡିସନାଲ୍ କନେକ୍ସନ୍ ଉପରେ କ୍ଲିକ୍ କରିପାରନ୍ତି। ତ ଯେହେତୁ ଆମେ ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ନ୍ୟୁ କନେକ୍ସନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଯେଉଁ ଶୋ କରୁଛି ନିୟରେଷ୍ଟ କନଜ୍ୟୁମର ନମ୍ବର, ତ ଯଦି ଆପଣଙ୍କର ଘର ଆଖପାଖରେ କାହାଙ୍କର ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି, ତ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁ କନଜ୍ୟୁମର ନମ୍ବରଟି ଦିଆଯାଇଥିବ, ସେଇ ନମ୍ବରଟି ଆପଣ ଏଠାରେ ଚାହିଁଲେ ଦେଇପାରନ୍ତି। ତ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ଆପଣଙ୍କର ଯେଉଁ ଟାଇଟେଲ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଟାଇଟେଲ୍ଟି ଚୁଜ୍ କରିବେ। ତ ଏଠାରେ ଆପଣ ମିଷ୍ଟର, ମିଷ୍ଟ୍ରେସ୍ କିମ୍ବା ମିସେସ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଏଠାରେ ଯେଉଁ ଫୁଲ୍ ନେମ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ତାପରେ ନେମ୍ ଅଫ୍ the father ଏବଂ ହଜବେଣ୍ଡ ଯେଉଁ ଦିଆଯାଇଛି, ତ ସେଇ ଜାଗାରେ ଆପଣ ଚାହିଁଲେ ଆପଣଙ୍କର ବାପାଙ୍କର କିମ୍ବା ଆପଣଙ୍କର ହଜବେଣ୍ଡଙ୍କର ନେମ୍ ବି ଦେଇପାରିବେ। ତ ଏଠାରେ ଆମେ ବାପାଙ୍କର ନେମ୍ଟି ଦେଇଦେବା। ଦେନ୍ ତାପରେ ଆସିଲା ପର୍ପୋଜ୍ ଅଫ୍ ପାୱାର ସପ୍ଲାଏ। ତ ସେଇ ଜାଗାରେ ଆପଣ କେଉଁଥିପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେମିତିକି ଆପଣଙ୍କର ରେସିଡେଣ୍ଟାଲ, ରୁରାଲ ଏଗ୍ରିକଲଚର, କମର୍ସିଆଲ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ତ ଏସବୁ ଭିତରୁ ଆପଣ ଯେଉଁଥିପାଇଁ ବି କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ ଘରେ ଡୋମେଷ୍ଟିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ରେସିଡେଣ୍ଟାଲ ଉପରେ କ୍ଲିକ୍ କରିବା। ତ ରେସିଡେଣ୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କର category of supply domestic automatic ଆସିଯିବ। ଦେନ୍ ଫେଜ୍ ଜାଗାରେ ଆପଣଙ୍କର ସେମିତି ସିଙ୍ଗଲ ଫେଜ୍ଟି ବି ଅଟୋମେଟିକ୍ ଶୋ କରୁଥିବ। ଦେନ୍ ତାପରେ ଆସିଲା ଟାଇପ୍ ଅଫ୍ ସପ୍ଲାଏ। ତ ସେଇ ଜାଗାରେ ମୋର ପାର୍ମାନେଣ୍ଟ ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ଦେନ୍ ତାପରେ ଯେଉଁ ଲିଗାଲ ଷ୍ଟାଟସ୍ ଅଫ୍ ଆପ୍ଲିକାଣ୍ଟ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଓନରଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତ ଯଦି ଆପଣ କୌଣସି ଲିଜ୍ କିମ୍ବା କୌଣସି ରେଣ୍ଟରେ ରହୁଛନ୍ତି, ତାହେଲେ ଏଠାରେ ଆପଣ ଟେନେଣ୍ଟ କିମ୍ବା ଅକୁପାୟରକୁ ଚୁଜ୍ କରିପାରନ୍ତି। ତ ଯେହେତୁ ଆମେ ନିଜ ଘର ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଓନର ଉପରେ କ୍ଲିକ୍ କରିବା। ଦେନ୍ ଆସିଲା କଣ୍ଟ୍ରାକ୍ଟ ଡିମାଣ୍ଡ KW। ତ ଏଠାରେ ଆପଣଙ୍କର କେତେ କିଲୋୱାଟ୍ ଭିତରେ ଆପଣ ବିଦ୍ୟୁତ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲୋଡ଼୍ କେତେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ମୁଁ ଏଠାରେ 2 କିଲୋୱାଟ୍ ଦେଇଦେଉଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି। ତ 2 କିଲୋୱାଟ୍ ପାଇଁ ଆମର ଆମାଉଣ୍ଟଟି କେତେ ଲାଗୁଛି, ସେଇଟା ଆମକୁ ଏଠାରେ ଶୋ କରୁଛି। ତ ଯଦି ଆପଣ ଏଇ ପ୍ରାଇସ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଭ୍ୟୁ ପ୍ରାଇସ୍ ବ୍ରେକଅପ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ processing fee, service connection charges, GST, inspection fee, security deposit and meter cost। ତ ସେସବୁ ଆପଣଙ୍କର ଏଠାରେ ଦିଆଯାଇଛି। ତ ଏସବୁ ମିଶାଇ ଆମର ଟୋଟାଲ୍ ଆମାଉଣ୍ଟ 4555 ଟଙ୍କା ଶୋ କରୁଛି, ତ ଯେଉଁଟାକି ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଯେଉଁ ଏରିଆରେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଏରିଆର ଆଡ୍ରେସ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ପିନ୍କୋଡ଼୍ କ'ଣ ଦେଇଦିଅନ୍ତୁ। ଦେନ୍ ତାପରେ ଯେଉଁ ସିଲେକ୍ଟ ସେକ୍ସନ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର କେଉଁ ସେକ୍ସନ୍ରେ ସେ ଏରିଆଟି ଆସୁଛି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଯଦି ଆପଣଙ୍କର କୌଣସି ହାଉସ୍ ନମ୍ବର କିମ୍ବା ଫ୍ଲାଟ୍ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆସିଲା ପ୍ଲଟ୍ ନମ୍ବର, ହୋଲ୍ଡିଂ ନମ୍ବର। ତ ଏଠାରେ ଆପଣଙ୍କର ଘରର ଯେଉଁ ପ୍ଲଟ୍ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କର ଭିଲେଜ୍, ଟାଉନ୍, ସିଟି କ'ଣ, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଭିଲେଜ୍, ଟାଉନ୍, ସିଟି ଦେଇସାରିଲା ପରେ ଆପଣଙ୍କର ୱାର୍ଡ଼ ନମ୍ବର କେତେ, ସେଇଟା ଆପଣ ଚାହିଁଲେ ଏଠାରେ ଦେଇପାରନ୍ତି।
ତ ନିୟରେଷ୍ଟ ଲ୍ୟାଣ୍ଡମାର୍କ ଜାଗାରେ ଆପଣଙ୍କର ଆଖପାଖରେ ଯଦି କୌଣସି ମନ୍ଦିର କିମ୍ବା ସ୍କୁଲ ଥାଏ, ତାହେଲେ ଏଠାରେ ଆପଣ ମେନସନ୍ କରିପାରନ୍ତି। ଦେନ୍ ଆସିଲା ପୋଷ୍ଟ ଅଫିସ୍। ତ ଆପଣଙ୍କର ପୋଷ୍ଟ ଅଫିସଟି କେଉଁଠି, ସେଇଟା ଆପଣ ଦେବେ। ଦେନ୍ ତାପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆମର ଅଟୋମେଟିକ୍ ଶୋ କରୁଛି। ତ ଏଠାରେ ଆପଣ ଉପରେ ଯେଉଁ ଆଡ୍ରେସଟି ଦେଲେ, ଯଦି ସେଇଟା ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍, ତାହେଲେ ଆପଣ ଏଠାରେ ଟିକ୍ କରନ୍ତୁ। ଟିକ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି କପି ହେଇଯିବ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସକୁ। ଦେନ୍ ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେଇଟା ଆପଣଙ୍କର ଏଠାରେ ଶୋ କରୁଥିବ। ଆଉ ଯଦି ଆପଣଙ୍କର କୌଣସି ଅଲ୍ଟରନେଟ୍ ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କର ଯଦି କୌଣସି ଇମେଲ୍ ଆଇଡି ଅଛି, ତାହେଲେ ଆପଣ ଏଠାରେ ଦେଇଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆସିଲା ୟୁଟିଲିଟି ଇନଫର୍ମେସନ୍। ତ ଏଠାରେ ଆପଣଙ୍କର ନେସ୍କୋ ଅଣ୍ଡରରେ କେଉଁ ସେକ୍ସନ୍, କେଉଁ ଡିଭିଜନ୍, ସେସବୁ ଆପଣଙ୍କର ଏଠାରେ ଦିଆଯାଇଛି। ତ ଏଠାରୁ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ତଳେ ଦିଆଯାଇଛି ଏନି ଇଲେକ୍ଟ୍ରିସିଟି ଡ୍ୟୁଜ୍ ଆଉଟଷ୍ଟାଣ୍ଡିଂ। ତ ଏଠାରେ ଯଦି ଆପଣଙ୍କର ଆଗରୁ କୌଣସି ବିଲ୍ ପେଣ୍ଡିଂ ଥିବ, ତାହେଲେ ଏଠାରେ ଆପଣ ୟେସ୍ ନୋ କରିପାରିବେ। ତ ଯଦି ଆପଣଙ୍କର କୌଣସି ଇଲେକ୍ଟ୍ରିକ୍ ବିଲ୍ ଆଗରୁ ଡ୍ୟୁ ଥାଏ, ତାହେଲେ ହୁଏତ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ କିଛି ଅସୁବିଧା ହେଇପାରେ। ତ ତେଣୁ ଆମେ ଏଠାରେ ସବୁ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ଏଠାରେ ଆସିଲା ଲୋଡ୍ ଫ୍ୟାକ୍ଟର। ତ ସେଠି ଯେଉଁ ଆମେ 2 କିଲୋୱାଟ୍ ଲୋଡ୍ ଚୁଜ୍ କରିଥିଲେ, ତ ସେଇ 2 କିଲୋୱାଟ୍ ଭିତରେ ଆମେ କେତେ କ'ଣ ବଲ୍ବ, କେତେ ଫ୍ୟାନ୍, ତ ଅଦର କୌଣସି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଆମେ ଯଦି ଲଗାଉଛେ, ସେସବୁ ଆମକୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ତ ଯେମିତି ମୁଁ ଏଠାରେ ଟ୍ୟୁବଲାଇଟ୍ ଜାଗାରେ ଆମେ ଦେଇଦେଉଛେ ଦୁଇଟି। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଲୋଡ୍ ପର୍ ଆଇଟମ୍ ୱାଟ୍ସ ଦିଆଯାଇଛି ଏବଂ ଏଠାରେ ନମ୍ବର ଅଫ୍ ଆଇଟମ୍ ଦିଆଯାଇଛି। ତ କେତେ ୱାଟ୍ର ଆପଣ କେତେ ଜିନିଷ ଲଗାଉଛନ୍ତି, ସେଇଟା ଆପଣ ନମ୍ବର ଅଫ୍ ଆଇଟମ୍ ଜାଗାରେ ଚୁଜ୍ କରିବେ। ଦେନ୍ ତାପରେ ଆମର ଯେଉଁ LED tube light lamp ରହିଛି, ସେଇ ଜାଗାରେ ଆମେ 12 ୱାଟ୍ରେ ଆମେ ଦେଇଦେବା ଚାରୋଟି। ଦେନ୍ ଟେବୁଲ୍ ଫ୍ୟାନ୍ ଜାଗାରେ ଆମେ ଗୋଟିଏ ଦେଇଦେବା। ଦେନ୍ ସିଲିଂ ଫ୍ୟାନ୍ ଆମର ଯେଉଁ 60 ୱାଟ୍ରେ ଆମେ ଦେଇଦେବା ଚାରୋଟି। ସିଲିଂ ଫ୍ୟାନ୍ 70 ୱାଟ୍ରେ ଆମେ ଗୋଟିଏ ଦେଇଦେବା। ତ ଏକ୍ଜଷ୍ଟ ଫ୍ୟାନ୍ ଆମର ଏଠାରେ ଗୋଟିଏ ଦେଇଦେବା। ତ ଆପଣ ଯାହା ଯାହା ଲଗାଇବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଦେଇପାରନ୍ତି। ତ ଟେଲିଭିଜନରେ ଆମେ ଏଠାରେ ଗୋଟିଏ ଦେଇଦେବା। ଦେନ୍ ଗ୍ରାଇଣ୍ଡର ଆମେ ଏଠାରେ ଗୋଟିଏ ଦେବା। ଇଲେକ୍ଟ୍ରିକ୍ ଆଇରନ୍ ଗୋଟିଏ ଦେଇଦେବା। ଦେନ୍ ଏମିତି ଆପଣଙ୍କର ସବୁ ପ୍ରକାର ଆଇଟମ୍ ରହିଛି। ତ ଯାହା ବି ଆପଣଙ୍କର ଅଛି, ସେସବୁ ଆଇଟମ୍ ଏଠାରେ ମେନସନ୍ କରନ୍ତୁ। ତ ଆପଣ ଯେତେ କିଲୋୱାଟ୍ ବି ଆପଣ ଚୁଜ୍ କରିଛନ୍ତି, ସେତେ କିଲୋୱାଟ୍ ଭିତରେ ଆପଣ ଏଠାରେ ଦେଇପାରିବେ। ତ ଟୋଟାଲ୍ କିଲୋୱାଟ୍ଟି ଆପଣଙ୍କର ଏଠାରେ ଶୋ କରୁଛି। ତ ଏଠାରେ ଆମର 1648 ଶୋ କରୁଛି। ତ ଏଠି ଆମେ ଆଉ ଗୋଟିଏ ଆଇଟମ୍ ଦେଇଦେବା। ତ ଏଠି ଆମେ କୁଲର୍ ଗୋଟିଏ ଦେଇଦେଉଛେ। ତ ଯେମିତି ଏଠାରେ ଦେଖିପାରୁଥିବେ, ଆମର ଟୋଟାଲ୍ 1818 କିଲୋୱାଟ୍ ହେଲା। ତ ଏତିକି ଆମେ ରହିବା ପାଇଁ ଦେବା। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏହାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରି ଆପଣ ପଢ଼ିପାରିବେ। ଦେନ୍ ତାପରେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କଲା ପରେ ସବମିଟ୍ ଆଣ୍ଡ ଅପଲୋଡ଼ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପରେ ଆମର ଅପଲୋଡ଼ ଡକ୍ୟୁମେଣ୍ଟ ସେକ୍ସନଟି ଓପନ୍ ହେଇଗଲା। ତ ଏଠି ଉପରେ ଆପଣଙ୍କର UPAN ନମ୍ବରଟି ଶୋ କରୁଥିବ। ତ ଏଇ ନମ୍ବରଟି ଆପଣ ଚାହିଁଲେ ଲେଖିପାରନ୍ତି। ତ ଏଠାରେ ଆପଣଙ୍କୁ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକ୍ୟୁମେଣ୍ଟର ଟାଇପ୍ ଏବଂ ସାଇଜ୍ଟି ଆପଣଙ୍କର ଏଠାରେ ଦିଆଯାଇଛି। ତ ଯେମିତି ଆପଣଙ୍କର ଯେଉଁ ଫଟୋଟି ରହିଛି, ସେଇ ଫଟୋର ଡକ୍ୟୁମେଣ୍ଟ ଟାଇପ୍ଟି ଆପଣଙ୍କର ରହିଛି JPEG, JPG କିମ୍ବା PNG। ଆଉ ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ସେ ଡକ୍ୟୁମେଣ୍ଟର ଫାଇଲ୍ ଟାଇପ୍ ଗୁଡ଼ିକ ରହିଛି JPEG, JPG, PNG କିମ୍ବା PDF ଫର୍ମାଟ୍ରେ ବି ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ତ ସେଇ ସବୁ ଡକ୍ୟୁମେଣ୍ଟର ସାଇଜ୍ ଆପଣଙ୍କର ରହିଛି 20ରୁ 100 KB ଭିତରେ। ତ ସେସବୁ ଡକ୍ୟୁମେଣ୍ଟ ସବୁ ରିସାଇଜ୍ କରିସାରିଲା ପରେ ତ ଏଠାରେ ଆପଣଙ୍କର ପ୍ରଥମ ଡକ୍ୟୁମେଣ୍ଟ ରହିଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ସେଇ ଜାଗାରେ ଆପଣଙ୍କର ଡକ୍ୟୁମେଣ୍ଟ ଟାଇପ୍ ଜାଗାରେ ଆପଣ କ'ଣ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ସିଲେକ୍ଟ କରିବେ। ଯେମିତିକି ଆପଣ ଚାହିଁଲେ ଆପଣଙ୍କର ଆଧାର card, PAN card, passport, electoral identity card, driving licence, ration card, ତ ଏସବୁ ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଚାହିଁଲେ ଚୁଜ୍ କରିପାରିବେ। ତ ଏଠାରେ ଆମେ ଆଧାର କାର୍ଡ଼ଟି ସିଲେକ୍ଟ କରିଦେବା। ଦେନ୍ ତାପରେ ଯେଉଁ ଅପଲୋଡ଼ ଆଇଡି ପ୍ରୁଫ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିଦିଅନ୍ତୁ। ତ ଡକ୍ୟୁମେଣ୍ଟଟି ଚୁଜ୍ କରିସାରିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଅପଲୋଡ଼ କରୁଛନ୍ତି, ଏଠାରେ ତଳେ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଜାଗାରେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରୁଫ୍ ଅଫ୍ ଓନରସିପ୍। ତ ସେଠାରେ ଆପଣଙ୍କର ଡକ୍ୟୁମେଣ୍ଟ ନେମ୍ ଜାଗାରେ ଆପଣ କେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆପଣ ଚାହିଁଲେ କପି ଅଫ୍ ସେଲ୍ did ବା ଆପଣଙ୍କର ଜମି ପଟ୍ଟା ଏଠାରେ ଦେଇପାରିବେ। ତା ଛଡ଼ା ଆପଣଙ୍କର ଏସବୁ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ତ ଏଠାରେ ଆମେ କପି ଅଫ୍ ସେଲ୍ did ବା ଆମର RORଟିକୁ ଚୁଜ୍ କରିବା। ଦେନ୍ ତାପରେ ଆମର ଯେଉଁ ଜମି ପଟ୍ଟାଟି, ସେଇଟା ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବା। ତ ସେଇ ଜମି ପଟ୍ଟାକୁ ଆମେ ସିଲେକ୍ଟ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବା। ତ ଏବେ ଆମର ଯେଉଁ ପ୍ରୁଫ୍ ଅଫ୍ ଓନରସିପ୍ଟି, ସେଇଟା ଆମର ଅପଲୋଡ଼ ହେଇଯାଇଛି। ତାପରେ ଏଠାରେ ଆମକୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ସେଥିପାଇଁ ଏଠାରେ ଯେଉଁ ପର୍ସନାଲ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦିଆଯାଇଛି, ସେଇ ଜାଗାରେ ଆମର ଫଟୋଟିକୁ ଅପଲୋଡ଼ କରିଦେବା। ତ ଏଠି ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମର ଯେଉଁ ପାସପୋର୍ଟ ସାଇଜ୍ର ଫଟୋଟି ଅଛି, ସେଇଟା ଆମେ ଅପଲୋଡ଼ କରିବା। ଫାଇଲ୍ଟିକୁ ଚୁଜ୍ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ଆମର ଫଟୋଟି ବି ଏଠାରେ ଅପଲୋଡ଼ ହେଇଗଲା। ଏଠାରେ ଆପଣଙ୍କର ଯଦି ଆଉ କିଛି ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଅପଲୋଡ଼ କରିପାରିବେ। ଆପଣଙ୍କର ଆଉ କିଛି ଡକ୍ୟୁମେଣ୍ଟ ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣ କୌଣସି ଡକ୍ୟୁମେଣ୍ଟ ଆଉ ଅଛି, ତାହେଲେ ଆପଣ ଦେଇପାରନ୍ତି। ତ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିସାରିଲା ପରେ ଏଠାରେ ଯେଉଁ "Submit and go for payment" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ମେକ୍ ପେମେଣ୍ଟ ଷ୍ଟେପ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଯେଉଁ ପେମେଣ୍ଟ କରିବେ, ତାର ଆମାଉଣ୍ଟର ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଇ ଆମାଉଣ୍ଟଟିକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ।
ତ ପେମେଣ୍ଟ କରିବା ପାଇଁ ଏଠାରେ ପେ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ପେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଗେଟୱେଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ credit card, debit card, net banking, wallet, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମେ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିଦେବା। ତ ଏଠାରେ ଆମର ଏସ୍ବିଆଇରେ ନେଟ୍ ବ୍ୟାଙ୍କିଂଟି ରହିଛି, ସେଥିପାଇଁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚୁଜ୍ କରିବା। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରି ଆପଣ ପେମେଣ୍ଟଟି କରିପାରିବେ। ନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ ହେଇ ପେମେଣ୍ଟଟିକୁ କନଫର୍ମ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ଓଟିପିଟି ଦେଇ କନଫର୍ମ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଏଠାରେ ଆପଣ କ୍ଲିକ୍ କରନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଭେରିଫାଇ ଓଟିପି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠାରେ ଶୋ କରୁଥିବ। ତ ଏଠି ଆପଣ ସିମ୍ପଲି ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯେଉଁ ଆକ୍ସନ୍ ତଳେ ପ୍ରିଣ୍ଟ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରୁଥିବ। ତ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେନ୍ ତାରି ସାଇଡ଼୍ରେ ଦେଖନ୍ତୁ, ଯେଉଁ ଆକ୍ସନ୍ ତଳେ ରୁପିଜ୍ ଆଇକନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ପେମେଣ୍ଟ ସ୍ଲିପ୍ଟି, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଇ ପେମେଣ୍ଟ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏସବୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ନିୟରେଷ୍ଟ ଇଲେକ୍ଟ୍ରିକ୍ ଅଫିସରେ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.